ଅପରେସନ ସିନ୍ଦୁର ପରର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି। ସାଟେଲାଇଟ୍ ଦେଖାଉଛି ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିର। ପିଓକେରେ ଧ୍ୱଂସ ହୋଇଥିବା ଆତଙ୍କୀ ଅଡ୍ଡାର ଦୃଶ୍ୟ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳୁଛି। ପିଓକେ ସ୍ଥିତ ବାବଲପୁର ଜାମିଆ ମସଜିଦ୍ ଏବଂ ମୁରିଦକେ ସ୍ଥିତ ଆତଙ୍କୀ ଅଡ୍ଡା ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଛି। ସାଟେଲାଇଟ୍ର ମ୍ୟାକ୍ସର ଟେକ୍ନୋଲୋଜିରେ ଦେଖିବାକୁ ମିଳିଛି ଆକ୍ରମଣ ପୂର୍ବ ଏବଂ ପରର ଦୃଶ୍ୟ। ସାଟେଲାଇଟ୍ ଦେଖାଇଲା ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିର। ଭାରତ ପରର ଆକ୍ରମଣର ଦୃଶ୍ୟ ସାଟେଲାଇଟ୍ରେ କଏଦ ହୋଇଛି। ଆଉ ପିଓକେରେ ଧ୍ୱଂସ ହୋଇଥିବା ଆତଙ୍କୀ ଅଡ୍ଡାର ଚିତ୍ର ଦେଖିବାକୁ ମିଳିଛି ସାଟେଲାଇଟ୍ରେ। ତେବେ ପିଓକେ ସ୍ଥିତ ବାହାବଲପୁର ଜାମିଆ ମସଜିଦ୍ ଏବଂ ମୁରିଦକେ ସ୍ଥିତ ଆତଙ୍କୀ ଅଡ୍ଡା ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଛନ୍ତି। ସାଟେଲାଇଟ୍ର ମ୍ୟାକ୍ସର ଟେକ୍ନୋଲୋଜିରେ ଦେଖିବାକୁ ମିଳିଛି ଇଏ ଆକ୍ରମଣ ପୂର୍ବ ଏବଂ ପରର ଦୃଶ୍ୟ। ଆପଣଙ୍କ ଟିଭି ପରଦାରେ ସେ ଭିଜୁଆଲ ଆମେ ରଖିଛୁ, ପୂର୍ବ ଏବଂ ପରର ଦୃଶ୍ୟ ରହିଛି ଆପଣଙ୍କ ଟିଭି ପରଦାରେ। ଯେତେବେଳେ ଭାରତ ଆକ୍ରମଣ କରିଛି ଏବଂ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଇଏ ଆତଙ୍କୀ ଶିବିର। ଆଉ ଇଏ ହେଉଛି ତାର କିଛି ଫଟୋ ଯାହା ସାଟେଲାଇଟ୍ରେ କଏଦ ହୋଇଛି।